ତ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆଉ ଆଜି ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେଣି। ଆଉ ଆମେ ଏବେ ଘରେ ସମସ୍ତେ ବାହାରିଛୁ, ବାଙ୍କେଶ୍ୱରଙ୍କ ପାଖକୁ ଯିବୁ, ସେଠି ରୋଷେଇବାସ ହବ। ଆଉ କ'ଣ କେମିତି ଆଗକୁ ହେଉଛି ଆପଣମାନେ ତ ସବୁ ଦେଖିବେ। ମୁଁ ଦେଖିପାରୁଥିବେ ରେଡ଼ି ହେଇକିରି ବି ଉପର ରୁମ୍ରେ ଅଛି। ସମସ୍ତେ ଯାଇକିନା ଗାଡ଼ିରେ ବସିଲେଣି, ମୁଁ ଖାଲି ଚପଲଟା ଛାଡ଼ି ଦେଇଥିଲି ବୋଲି ଆସିଛି। ତ ଫଟାଫଟ ମୁଁ ଯାଏ ଗାଡ଼ି ପାଖକୁ, ଆଉ ଏଠୁ ଭିଡ଼ିଓଟି ଆମର କଣ୍ଟିନ୍ୟୁ ହବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖୁଥାନ୍ତୁ। ଚାଲ ଏଇଠି
ଭାରି ଚିନ୍ତା, ଭାରି ଚିନ୍ତା ବେ, ଭାରି ଚିନ୍ତା ବେ।
ଓ ବହୁତ ଟେନସନ ଏମିତି ବଇଛି
ଡିପ୍ରେସନରେ ସେ ବଇଛି।
ଓହୋ ହୋ ହୋ ହୋ।
ଅଫିସ ଷ୍ଟାଫ ଦି ଜଣ ଆମର ବାଟରେ ପକିଆ ହେଇଯାଇଥିଲେ ନା, ଟିକେ ଲୋଡିଂ ହେଇକି ଯିବେ ଆମର ଏଠୁ।
ଖାଇଲା ବେଳକୁ ଆସିବ। ଆଉ ତୋ ପୁଅ କାଇଁ?
ପୁଅ ବା ଏଇଠି ସେପଟିକି
ଶୋଇଛି।
ଏଇଠିରେ।
ଆରେ ଡୁଗୁ ଶୋଇଛି, ହସୁଛି ଆଉ।
ଚାଲ ଚାଲ ଚାଲ, ଡେରି ହେଲାଣି।
ଗାଡି ପୂର୍ବରୁ ଯାଉଛି, ଗାଡି ପୂର୍ବରୁ।
ଇଏ ବା ଆଇଲା ବେଳକୁ ଆସିବୁ, ଆଇଲା ବେଳକୁ ଯିବ ଗାଡ଼ି।
ହୋ ହୋ
ହଁ,
ଆଇଲେ ସେପଟେ ଆସିବ, ଆଡ଼େ କୁଆଡ଼େ ଆସିବ? ଆଉ ବାଟ ତ ଅଧିକା ପଡ଼ିବ ତାକୁ।
ଆଉ ତୋ ପୁଅକୁ ନେଇଯିବେ କିଏ? ପାମ୍ପଡ଼ ଉଠୁନ ବସିବି।
ହେଁ।
ସାନ ଏଠି ରହିବ ଆଇଲେ। ପାମ୍ପଡ଼ ଉଠୁନ, ମୁଁ ବସିବି।
ପାମ୍ପଡ଼ କାହିଁକି ପଛରେ ଗୋଟେ ଆମେ ବସିଛୁ 5 ଜଣ, ଆଗରେ 4।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଏଠି
ଆମ ଫ୍ୟାମିଲି ଗୋଟେ ଟ୍ରାଭେଲର।
ଟ୍ରାଭେଲର ନା ସେ ଇଏ ଗାଡ଼ି କଣ 13 ଜଣିଆ।
ଗୋଟେ ଯୋଉ ଟାଟା ମ୍ୟାଜିକ ହେଲେ ଠିକ ହେଇଥାନ୍ତା। 3 3 6, ମଝିରେ 2 8, ଆଗରେ ଜଣେ 9।
4 4 8 9, ଆମେ 12।
ଆମେ
ଯାଇକି ସାଇକେଲ
ସିଏ କିନ୍ତୁ ଭଲ।
ବାନ୍ତି ପଟେ ଯାହା ବାନ୍ତି ପଟେ। ନା, ପେପର ହେଇଥିଲେ ଭଲ, ପେପର ପକେଇଲେ ବାନ୍ତି।
ଆଉ ସେପଟେ ବାଟ ଅଛି ନା, ଯାଉ ସେପଟେ ଯିବା ଆସିବା କରୁ।
ସେ ବାଟ କାମ ହେଇନି, ହେଇଯିବ।
ବୁବୁଲୁ ବାଟ ଯାକ ହାଇ ହାଇ କରି କରି ଯାଉଛି ସେ। ତ ବର୍ତ୍ତମାନ ଆମେମାନେ ଆସି ବାଙ୍କେଶ୍ୱରଙ୍କ ପୀଠରେ ପୁରା ପହଞ୍ଚିଗଲାଣୁ। ଦେଖିପାରୁଥିବେ ଗାଡ଼ିରୁ ସମସ୍ତେ ମଧ୍ୟ ଓହ୍ଲେଇ ସାରିଲେଣି। ଆଉ ଆମ ବାବୁନ ଜିନିଷପତ୍ର ସବୁ କଢ଼ାକଢ଼ି କରୁଥିଲା। ତ ସବୁ ଜିନିଷ ଆରେଞ୍ଜମେଣ୍ଟ କରି ଭାଇନାଙ୍କୁ ଦେଇଦେଉଛୁ। ଭାଇନା ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଭାଇନା ଏଇଠି ଆସିଲେଣି। ତ ଚାଲନ୍ତୁ, ସବୁଠୁ ପ୍ରଥମେ ରୋଷେଇବାସ କାର୍ଯ୍ୟକ୍ରମଟା ଭାଇନାଙ୍କୁ ଯୋଗିଆ ଯୋଗି କରି ଦେଇଦେଲେ ସେମାନେ ତାଙ୍କର ବନାବନି କରିବେ, ତାପରେ ବୁଲାବୁଲି କରିବା। ଆଉ ଦେ ଚାଲ।
ତୁ ଚପଲ
ଗୋବରା ପରେ ଗୋଡ଼ ହାତ ଧୁଆ ଧୁଇ କରିକି ଆସେ।
ବ୍ୟାଗ ବା ରହିଲା ସବୁ ଆଣୁନ।
କୋଉଠି? ଆରେ ଏଇ ବ୍ୟାଗ ସିଏ ନୁହଁ, ଏଠି ଏଇ ଇଏ କଣ, ଇଏ ଚପଲ କଣ ହବ?
ଚପଲଟା ନେଇବା।
ଆଗରୁ ଆଇଛୁ ତମେ କେତେଥର ବାଙ୍କେଶ୍ୱର ଆଗରୁ?
ଆରେ ମୁଁ ଏଇଠି ତ
ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଆଜି, ଫାର୍ଷ୍ଟ ଟାଇମ୍।
ଫୁଟି ଯାଉଛି ମୋ ଗୋଡରେ।
ଏପଟେ କୁଆଡ଼େ ଗୋଟେ ବାଟ ରୋଷେଇବାସ ହବ କଣ ହବ। ଚାଲ ଚାଲ ଚାଲ। ଏ ସ୍କୁଲଟା।
ଫେମସ ଭାଷା ଅଜରା ନା। ବେଗ କାଇଁ ଧରିକି ଆଇଲେ? ଏପଟେ ଗୋଡ ଧୋଇବାକୁ ଆଇছে, ବେଗ କାଇଁ ଧରିକି ଆଇଲେ?
ବୁବୁନ ପୁରା ଆମର ମସ୍ତ ନିଦରେ ଶୋଇଛି। ଆସିଲା ବେଳଠୁ ଶୋଇନଥିଲା, ଏବେ 10 ମିନିଟ୍ ଖଣ୍ଡେ ହବ ଶୋଇଛି, ମାନେ ପୁରା ବଢିଆ ନିଦରେ।
ପୂଜା, ତୁ ବେଗ ଧ।
ଆଉ ଉଠିବାର ଏବେ ଚାନ୍ସ ନାହିଁ। କାଲି ଟିକେ ଖାଇବ ଆଗକୁ ଗଲେ ଏବେ। ଚାଲ ଠାକୁରଙ୍କ ପାଖକୁ ଆଗ ଯାଇକି ରୋଷେଇବାସ ବ୍ୟବସ୍ଥାଟା ସେଠି କେମିତି କଣ ହଉଛି ଆଗ ରେଡ଼ି କରିଦେବା, ତାପରେ ବୁଲିକି ମନ୍ଦିର ଆପଣମାନଙ୍କୁ ଦେଖିବା। ଏଇଠୁ ତ ଦେଖିପାରୁଥିବେ ମନ୍ଦିରଟା।
ବାଁ ପଟେ, ବାଁ ପଟେ ଥୋଇ ତା ମୁଣ୍ଡିଆ ମାରିଦିଅ।
ଶୋଇଛି, ତାକୁ ଉଠାଉନି।
ବୁଝାନ୍ତି ତାକୁ କହିଲି ସେ ବେଗଟା ଓଜନ ହେଇଛି, ଏଇଟା ନାହିଁ ତ ସେଇଟା ନାହିଁ।
ଏଇ ଆମେ ଖାଲି ଫଟୋ ଉଠଉଛୁ। ବାଙ୍କେଶ୍ୱର ମହାଦେବ। ତ ବର୍ତ୍ତମାନ ଆମେ ଠାକୁରଙ୍କ ପୀଠରେ ପହଞ୍ଚିକି ଠାକୁରଙ୍କ ପାଇଁ ପୁରା ଦୀପ ଫିପ ଲଗେଇକି ଭୋଗ ରାଗ କରିସାରିଲାଣୁ। ଆଉ ସେପଟେ ଦାଦା ଆମର ସେଠି ମାନେ କେମିତି କ'ଣ ରୋଷେଇବାସ ହବ, ସେଠି ପରିବାପତ୍ର କଟାକଟି ବ୍ୟବସ୍ଥା ସବୁ ସେମାନେ କହିଲେ, ଆମେ ସମସ୍ତେ କରିବା। ଆଉ ସେଠି ଆପଣ ଦେଖିପାରୁଥିବେ, ବୃଷଭକୁ ଦେଖିପାରୁଥିବେ। ତ ମନ୍ଦିର ଫ୍ରଣ୍ଟଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ମନ୍ଦିର ଫ୍ରଣ୍ଟଟା କେମିତି ଦେଖାଯାଉଛି। ସେଇଟା ତ ମନ୍ଦିର ଦେଖିଥିଲେ, ଫ୍ରଣ୍ଟରୁ କେମିତି ଦେଖାଯାଉଛି ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ ବାଙ୍କେଶ୍ୱର ମହାଦେବ। ତ ଜାଗର ହେଇଥିଲା, ସେଥିପାଇଁ ଭିଡ଼ ପୁରା ପ୍ରବଳ। ସେପଟେ ଯଜ୍ଞ ଟାଇପ୍ର ଗୋଟେ ହେଇଥିଲା। ଆଉ ସେଠି ଦୀପ ଫିପ ଲଗେଇକିରି ପୁରା ଘିଅ ଫିଅ ସେପଟେ ପଡ଼ିଛି। ଘର ଲୋକମାନେ ସେଠି ବସିଛନ୍ତି। ମୁଁ ଏପଟେ ବୁଲି ବୁଲି ଭିଡ଼ିଓ ବନଉଛି। ପାମ୍ପୁଡ଼କୁ ଦେଖ, ଆମର ହାଣ୍ଡି କୁଣ୍ଡେଇ ନେଇକି ଆସିଲାଣି ଧୋଇବା ପାଇଁ ବୋଧେ। କ'ଣ ଧୁଆ ହବ? ଧୁଆ ହବ ଏଠି ନା କ'ଣ କହୁଛୁ? ଚାଲ। କ'ଣ ଭୁଗୁ ବୁବୁନୁ ବୁବୁନୁ ବାବା, ଆମ ବୁବୁନୁ ବାବା, ଆମ ବୁବୁନୁ ବାବା କାଇଁ? ବୁବୁନୁ କାଇଁ? ବୁବୁନୁ କାଇଁ? ବୁବୁନୁ କାଇଁ? ଭୋଗ ଭୋଗ ମତେ ଦେ ଟିକେ ନା।
ହାନ୍ତା
ହଁ, ଚାଲ
ନେ
ହେଲା।
ବାପା ପାଟି ଦେଇଦେବେ।
ହୁଁ।
ଗୋଟା ଜଲ୍ଦି ଦେଖ। ଏଇ ମୋ ଝିଅ ପାଟି ମୁଁ ଖାଇଲି ବା। ଆଉ ତ ସେମିତି ନୁହଁ, ଭୋଗ କଣ ମନା କରନ୍ତି? ବାବା ଦାଦା କୁଆଡେ ଗଲେ? ଆଉ ଟିକେ ନେବେ।
ଦାଦାଙ୍କୁ ତ ରୋଷେଇ ଦାୟିତ୍ୱ ଦେଲେ, ସେ ରୋଷେଇ ଦାୟିତ୍ୱ ରୋଷେଇ କରିବେ। ଆଉ କଣ ମୁଁ ଖାଲି ପୁଅ ଦିଦି ଏପଟେ ବା। ଇଶାନ ବାବା ହେଇଠି ବା, ହେଇଠି ହେଇଠି ହେଇଠି। ତୁ ଠାକୁରଙ୍କ ପାଖକୁ ଆସି କଣ ଏଇଠୁ ଡିଆଁ ମାରିବୁ? ଠିଆ ହବୁ ନା କଣ? ଏଇଠି ଠିଆ ହବୁ? ଏଁ, ଏଇଠି ଠିଆ ହବୁ? ଠାକୁରଙ୍କ ପାଖକୁ ଆସିବ ବୋଲିକି ପୁରା ସବୁଦିନ 8ଟା 9ଟା ବେଳକୁ ଉଠେ। ଶୀଘ୍ର ଉଠି ପଡ଼ିକି ମୋ ସାଙ୍ଗେ ଖେଳୁଛି ସକାଳୁ ନା। ଶୀଘ୍ର ଉଠି ପଡ଼ିକି ବାବା ଆଜି ଆମର ଖେଳୁଥିଲେ ସକାଳୁ ସକାଳୁ। ଆଉ କହୁଥିଲେ କି କଦଳୀ।
ପାଲ ଏଠି ମିଳିବ ନା? 10 20 ଟଙ୍କା ନବ, ଦେଇଦବ।
ହଁ, ତମର ଖଣ୍ଡେ ମୋର ଖଣ୍ଡେ ବା। ହଁ, ତମେ ଖାଇବ? ଖାଇବନି, ଖାଇବନି, ଖାଇବନି। ହଁ ହଁ, ମୁଁ କାଢୁନି।
ନେ ବାବୁ, ନେ ପାଣି ଟିକେ ପାଣି। ଯାଅ, ସେତିକି ହବ।
କେତେ ଆହୁରି ଗଭୀର ଭାଇନା ଅଛି ବୋଧେ ନା?
ହଁ।
ଠାକୁର ପାଦୁଅ ଖାଇଦିଅ, ଖାଇଦିଅ, ଖାଇଦିଅ।
ନଡ଼ିଆ।
ନଡ଼ିଆ ଦିଅନି, ଝାଡ଼ା। ବୁବୁନୁ କଣ କିରେ?
କଣ?
ବାପା, ଏବେ କଣ ଲାଗିଛି ପଛପଟେ?
ତାହେଲେ ଠାକୁରଙ୍କର। ଆଗ ଆଗ ଏ ଏଠି ଆଁ କରିବୁ।
ସେତିକି
ସେତିକି ଥାଉ, ସେତିକି ଥାଉ, ତମେ ଖାଅ, ମୁଁ ଖାଇବିନି। ହଁ ନଇଆ କୋଉଠୁ କହିଲୁ? ବସିବାକୁ ପାଲ ଖଣ୍ଡେ ଆଣିଥିଲେ ବଢିଆ ହେଇଥାନ୍ତା ରେ ନା। ଦେଖନ୍ତୁ ଏ ଜାଗାଟା କେମିତି ଲାଗୁଛି, ପୁରା ଶାନ୍ତି ଗଛ ମୂଳେ କି ଭଳିଆ ଲାଗୁଛି ନା। ଆଜି ଖରା ହଉଛି ମାନେ ପୁରା ଆଜି ଅଲଗା ପ୍ରକାର। ଆଉ ଛାଇ ମୂଳେ ଟିକେ ମୁଁ ବସିଛି। ଆଉ ସେପଟୁ ଦାଦା ହେରିକା ଯାଇଥିଲେ, ଗୋଟେ ପାଲ ନେଇକି ଆସିଲନି, ସେଠି ପାଲ ପକେଇଛନ୍ତି, ପାଲ ଉପରେ ସମସ୍ତେ ବସିବା। ସେପଟେ ତ ବୋଉ ହେରିକା ଭାଉଜ ହେରିକା ସେମାନେ ସବୁ କଟାକଟି କରୁଛନ୍ତି। ମୁଁ ଭାଇ ହେଲି କାମ ଚୋର ହେଲା, କାମ କରିବାକୁ ପଡ଼ିବ ବୋଲିକି ଦୂରକୁ ଏଠିକି ପଳେଇ ଆସିଛି। ଗଛ ମୂଳେ ପୁରା ବାବାଙ୍କ ପାଖରେ ଆରାମସେ ଏଠି ବସିଛି ଟିକେ, ଆଉ ଥଣ୍ଡା ଥଣ୍ଡା ଲାଗୁଛି ଏଠି। ଆଉ ଖାଇବା ପାଇଁ ବି ଦୋକାନ ପଟେ ଅଛି ଯେ, କିନ୍ତୁ ଦହିବରା ଫହିବରା ଏପଟେ କିଛି ଖାଇବା ପାଇଁ ନାହିଁ, ଭୋକ ଉପାସରେ ପୁରା ଆକ୍ରାନ୍ତ ହେଲାଣୁ। ଚାଲନ୍ତୁ ଦେଖନ୍ତୁ ଏଠି ବାବାଙ୍କୁ ଟିକେ, ଆମର ବଳକୁଳି ଗଛ ମୂଳେ ପୁରା ବାବାଙ୍କୁ ସାଇଜରେ ବସେଇଛନ୍ତି। ବହୁତ ବଢିଆ ଶାନ୍ତି ଲାଗୁଛି ପୁରା ଏ ସ୍ଥାନଟା। କୁଆଡେ ଯା କାଞ୍ଛା, ଏଠି ପାଲ ପକେଇବା ସେମାନେ ବସିଛନ୍ତି। ଏପଟେ ରୋଷେଇବାସ ଆୟୋଜନ ଚାଲିଛି। ଏତେ ଭୋକ ଲାଗିଲା ଯେ ଆଉ ଭୋକ ସମ୍ଭାଳି ହେଲାନି, ଦହିବରା ଆଣିକି ଖାଇବାକୁ ପଡ଼ିଲା। ପ୍ରବଳ ଭୋକ। ହଁ ନଉନ ଟିକେ ଦହିବରା ନବ, ଦମ ଦମ ନା, ମୁଁ ଦହିବରା ଖାଇବି ନା, ମୁଁ ଦମ ଦେ। ହୁଁ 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 ହଁ ହଁ। ତୋର ବଡ ପତର।
ଟିକେ ଦବ ଏପଟେ ହେଇଗଲା। ଓହୋ, ତ ଏବେ ଆସି ଟାଇମ୍ ହେଲାଣି 3ଟା। ଆଉ ଏବେ ଆମର ଖାଇବା ପିଇବା ସବୁ ଶେଷ। ସମସ୍ତେ ଖାଇ ପିଇ ସାରିକି ଡାଲା ବାଡ଼େଇକି ଏଇଠି ବସିଛନ୍ତି। ଆଉ ବୁବୁନ ଆମର ଏଇଠି ତା ମାମା ପାଖେ ସେଇଠି ବସିଛି। ଏଇଠି ଟିକେ ପବନ, ଗରମ ଲାଗୁଛି ତ ବହୁତ ଜୋରେ, ଥଣ୍ଡା ପବନ ଟିକେ ବହୁଛି ବୋଲି ଏଇଠି ଟିକେ ବସିଛୁ ଏବେ ସମସ୍ତେ। ଆଉ ସେପଟେ ଆଉ ଯାହା ଜିନିଷ ସବୁ ଆମର ବଳିଛି ସେସବୁ ପାର୍ସଲ ହେବାର ଚାଲିଛି, ମାନେ ଘରକୁ ନେବା ପାଇଁକି ପାର୍ସଲ ଚାଲିଛି। ଆଉ 10-15 ମିନିଟ୍ ପରେ କିମ୍ବା ଅଧଘଣ୍ଟା ପରେ ଏଠୁ ଯିବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଟିକେ ବୁଲାବୁଲି କରିକି ଫଟୋ ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ କଲା ପରେ ସିଧା ଡାଇରେକ୍ଟ ଘରକୁ ପଳେଇବା। ଆଉ ଖରା ଯେଉଁ ଭଳିଆ ହେଉଛି, ଗରମ ଲାଗୁଛି, ଆଉ ବୁଲାବୁଲି କଲା ଭଳିଆ ଲାଗୁନି କିଛି ବେଶୀ ଜାଗା। ଆଉ ମୁହଁରେ ତ ଏଠି କ'ଣ ଗୋଟେ ଉଠିଛି, ଦେଖିପାରୁଥିବେ, ଏଇଟା ସବୁ କ'ଣ ଉଠିଛି ଯେ ଦରଜ ପ୍ରବଳ, କିଛି କରିବାକୁ ଭଲ ହିଁ ଲାଗୁନି। ତ ବାଙ୍କେଶ୍ୱର ପାଖେ ସବୁ କାମ ଏଠି ସରିଲା, ଗାଡ଼ି ବି ଷ୍ଟାର୍ଟ ହେଇଗଲାଣି ଆମର। ଆଉ ପୁଅକୁ ବର୍ତ୍ତମାନ ନେଇକି ଯାଉଛନ୍ତି ବାପାଙ୍କ ପାଖକୁ ଆଗକୁ, ନହେଲେ ମଝିରେ ପୁରା ଜାମ୍ ହେଇକିରି ପୁଅ ବସିପାରିବନି। ପୁଅକୁ ସେଠି ଦେଇଦେଲେ ଆଉ ଉଠି ପଡ଼ିଲା। ଶୋଇବ ଶୋଇବ, ଚାଲ ଚାଲ, ଆମେ ସେପଟେ ବସି ପଡ଼ିବା, ଯିବା ଏଠି ଚନ୍ଦ୍ରଭାଗା। ତ ଏବେ ଆମେ ମାନେ ପହଞ୍ଚିଗଲାଣୁ କୋଉଠି ନା ଚନ୍ଦ୍ରଭାଗା ବିଚରେ। ଆଉ ବୁବୁନୁ ଶୋଇଥିଲା ଆମର, ନିଦରୁ ଉଠି ପଡ଼ିଛି ଏବେ। ଚାଲ ବୁବୁନୁକୁ ନେଇକି ଫଟୋ ଉଠେଇବା, ସମୁଦ୍ର ପାଖରେ ଫଟୋ ଉଠେଇବା, ଫଟୋ ଉଠେଇବା। ଚାଲ ଯିବା, ଫଟୋ ଟିକେ ଉଠେଇଦେବା, ପଳେଇ ଆସିବା। ଆକ୍ରମଣ ଆକ୍ରମଣ, ଚାଲ ବୁବୁନୁ ଚାଲ ଏପଟେ ଏପଟେ ବୁବୁନୁ, ଏ ବୁବୁନୁ, ବାବା ବାବା,
ଦେଖିଲୁ, ଏପଟେ ଦେଖିଲୁ, ବାବା ଦେଖ, ବାବା ଦେଖିଲୁ, ଦେଖିଲୁ, ପାଣି ଦେଖିଲୁ।
ଓହୋ ରେ ଫରେନ ତା।
ଇଏ ବୋପା,
ଚାଲ ଚାଲ, ଲୋକ ବେଶୀ ନାହାନ୍ତି ଯେ ଦେଖିକି ଯିବା। ଇଏ କଣ ପାଣି ନେଇକି ଯାଉଛି ନା କଣ?
ପାଣି ଆସ କଣ?
ପାଣି ନୁହଁ, ସେ ଖାଇବା ଜିନିଷ କଣ, ଡାଲି ଭାତ। ଏଇ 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 ବୋପାଲୋ, ହଁ, ଏବେ ଆମର ଫଟୋଗ୍ରାଫର ଭାଇ ଗୋଟେ ଡକା ହେଇଛନ୍ତି, ଗୋଟେ ଫଟୋ, ଫ୍ୟାମିଲି ଫଟୋ ଉଠେଇବେ ଭଲସେ ଗୋଟେ। ବୁବୁନୁ, ଏ ବୁବୁନୁ, ଆ ଆ ପଇଡ଼ ପାଣି ପିଇବା ଚାଲ। ପିଇବଟି? ଏଇ ଏଇ, ଆଉ ମିଠା ପଡ଼ିବ ଏଠି ଭାଇ, ଦେଲ ଗୋଟେ ଆଗ ଟେଷ୍ଟ କରିବା। ଭଲଟା ଦେଖିଦିଅ, ଯେମିତି ପାଣି ଅଧିକ ଥିବ। ଆସୁନୁ ବେ, ପଇଡ଼ ପାଣି କେଜାଣି ଦେଲେ ସିନା ଜଣା ପଡ଼ିବ। ରହ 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 ରହ, ଦେଖି ଚାହିଁକି ରୋଡ କ୍ରସ୍। ସେ ଗାଡ଼ିଟା ପଳାଉ, ସେ ଗାଡ଼ିଟା ପଳାଉ। ଚାଲ କ୍ରସ୍ କର ଏଥର। ବୁଲାବୁଲି ଏଠି ବି ବୁଲାବୁଲି ପୁରା ସରିଗଲା, ଏଥର ଯାଉଛୁ ଘରକୁ। ଥଣ୍ଡା ଫଣ୍ଡା ଗୋଟେ ଆଣୁଛି, ପିଇ ଦେଇକି ପଳେଇବା। ଚାଲ ଘରକୁ ପଳେଇବା।